Hello everyone, welcome back to Sharp Learner. ତ ପିଲାମାନେ, ଆମେ 2020 ମସିହାର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରୁଥିଲେ। ପ୍ରିଭିୟସ୍ ପାର୍ଟରେ ଆମେ ଅଲରେଡ଼ି 51 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛେ। ଏହି ଭିଡ଼ିଓରେ ଆମେ 52ରୁ ଆଲୋଚନା କରିବା। ଯେଉଁମାନେ 51 କିମ୍ବା ତା ପୂର୍ବର ପାର୍ଟ ଗୁଡ଼ିକ ଦେଖିନ, ନିହାତି ରୂପେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଅ କିମ୍ବା ଏଠାରେ I କାର୍ଡ଼କୁ ଯାଅ, ତୁମକୁ ସେଠାରେ ମିଳିଯିବ। ଓକେ ପିଲାମାନେ, ତ ଚାଲ 52 କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଲା ଗୋଟେ 12 ସେମି ଆଉ ଗୋଟେ 16 ସେମି। ଦେଖ, ଏଇଟା ହେଉଛି ରମ୍ବସ ଗୋଟେ, ଯାହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଲା 12 ସେମି, 16 ସେମି। ମିନ୍ସ ଏଇଟା ଯଦି 12 ହେଇଥିବ ବୋଲେ ଏଇଠି ଏତିକି ହେବ କେତେ ପିଲାମାନେ? 6। ଏଇଠି ଏତିକି ହେବ 6। ଏଇଟା ଯଦି 16 ହେଇଥିବ ବୋଲେ ଏଇଠି ଏତିକି 8, ଏଇଠି ଏତିକି 8। ହେଲେ ରମ୍ବସର ପରିସୀମା କେତେ? ପରିସୀମାର ଅର୍ଥ ହେଉଛି ଚାରି ବାହୁର ସମଷ୍ଟି। ଏବେ ଏଇଟା ଦେଖ ପିଲାମାନେ, ରମ୍ବସ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଟେ। ଏ ସମକୋଣୀ ତ୍ରିଭୁଜରେ ଏଇଟା ଭୂମି, ଏଇଟା ଉଚ୍ଚତା, ନାଇଁ କି? ତାହେଲେ ଏଇଟା ହେବ ତାର କର୍ଣ୍ଣ। ତ କର୍ଣ୍ଣର ସୂତ୍ର କ'ଣ ଅଟେ ନା ଭୂମିର ବର୍ଗ ଉଚ୍ଚତାର ବର୍ଗର ବର୍ଗମୂଳ। 6ର ବର୍ଗ 36, 8 ବର୍ଗ 64, ମିଶିଲା ହେଉଛି 100। ତାର ବର୍ଗମୂଳ କାଢ଼ିବା ବେଲେ ଆସୁଛି ପିଲାମାନେ 10। ଅର୍ଥାৎ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଲା 10 ସେମି। ତାହେଲେ ରମ୍ବସ ପରିସୀମା କେତେ ନା 10, 10, 10, 10, ଚାରିଟା 10 ମିଶିଲେ ଆସିବ ପିଲାମାନେ 40। ତ ରମ୍ବସ ପରିସୀମା ଆସିଲା କେତେ ନା 40 ସେମି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ଗୋଟେ ସମକୋଣୀ ତ୍ରିଭୁଜ ଅଛି ପିଲାମାନେ, ତାର ବାହୁମାନଙ୍କର ଦୈର୍ଘ୍ୟ ଯଦି 50% ବା 50 ଶତକଡ଼ା ଯଦି ବୃଦ୍ଧି କରାଯାଏ, ତେବେ କ୍ଷେତ୍ରଫଳରେ କେତେ ଶତକଡ଼ା ବୃଦ୍ଧି ଆସିବ? ଦେଖ ପିଲାମାନେ, ଏ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାର ଏଇଟାକୁ ନେବା ମନେକର ଏ ନେବା, ଏଇଟାକୁ ବି ନେବା। ଓକେ, ତ ଆର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଏ ଗୁଣନ ବି, ନାଇଁ, ଭୂମି ଗୁଣନ ଉଚ୍ଚତା, ଯେଉଁଟାକି ଆସିବ ଏ ବି ବାଇ 2। ତ ଆର କ୍ଷେତ୍ରଫଳ ହେଉଛି ଏ ବି ବାଇ 2। ଯେତେବେଳେ 50% ବଢ଼ା ହେଇଯିବ ପିଲାମାନେ, ମାନେ 50% ବଢ଼ା ହେଲା, ତ ଏଇଟା ଦୈର୍ଘ୍ୟ କେତେ ଆସିବ? ଆଗରୁ ଥିଲା ଏ, ତାପରେ ବଢ଼ିବ 50%। 50% ଅର୍ଥ ହେଉଛି ଏର ଅଧା। ଆକୁ ଯଦି ମିଶାଇବା ବେଲେ ପିଲାମାନେ ଆମେ ପାଇବା 3 ବାଇ 2 ଏ ପାଇବା। 3 ବାଇ 2 ଏ ଅର୍ଥାৎ ଦୈର୍ଘ୍ୟ ହେବ 3 ବାଇ 2 ଏ, ମାନେ ଭୂମି ହେବ 3 ବାଇ 2 ଏ, ଆଉ ଉଚ୍ଚତା ହେବ ମଧ୍ୟ ସେଇ 3 ବାଇ 2 ଏ। ଏବେ ଆର କ୍ଷେତ୍ରଫଳ ବାହାର କର। କେମିତି ବାହାର କରିବା? ସେଇ ହାଫ୍ ଭୂମି ଗୁଣ ଉଚ୍ଚତା। ହାଫ୍ ଭୂମି ହେଉଛି କେତେ ପିଲାମାନେ ନା 3 ବାଇ 2 ଏ, ଉଚ୍ଚତା ହେଉଛି 3 ବାଇ 2 ବି। ଓକେ, ଆକୁ ହିସାବ କର। ଆକୁ ହିସାବ କଲେ ଆସିବ ପିଲାମାନେ 9 ବାଇ କେତେ ଆସିବ? 9 ବାଇ 8 ଏ ବି। ତ ନୂଆ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 9 ବାଇ 8 ଏ ବି, ପୁରୁଣାର ହେଉଛି ଖାଲି ଏ ବି ବାଇ 2। ଓକେ, ତାହେଲେ ଇଏ ଆ ଅପେକ୍ଷା କେତେ ଅଧିକ ହେଲା? ତ ଫେଡ଼ି ଦିଅ, 9 ବାଇ 8 ଏ ବିରୁ ଖାଲି ଏ ବି ବାଇ 2କୁ ଫେଡ଼ି ଦିଅ। ଫେଡ଼ିଦେଲେ ଆସିବ କେତେ ପିଲାମାନେ ନା ଏଠି 9 ଏ ବି, ଏଠି ଆସିବ ପିଲାମାନେ 4 ଏ ବି ଆସିବ, ନାଇଁ କି? ତ ଫେରିଲେ କେତେ ଆସୁଛି ନା 5 ଏ ବି ବାଇ 8। କେତେ ଆସିଲା ପିଲାମାନେ ନା 5 ଏ ବାଇ 8 ଆସିଲା। ମାନେ ବଡ଼ ସମକୋଣୀ ତ୍ରିଭୁଜଟା ସାନ ସମକୋଣୀ ତ୍ରିଭୁଜ ଠାରୁ ଏତିକି ବଡ଼। କିନ୍ତୁ ସେ ଆମକୁ ପଚାରିଛି କେତେ ଶତକଡ଼ା। ଶତକଡ଼ା ବଡ଼ର ଅର୍ଥ କ'ଣ ନା ଯେତିକି ବଡ଼ ବାଇ ମୂଳରୁ କେତେ ଥିଲା? ମୂଳରୁ ଥିଲା ଏ ବି ବାଇ 2 ଗୁଣନ 100। ଆକୁ ହିସାବ କର ପିଲାମାନେ। ଓକେ, ତ ଦେଖ, 5 ଏ ବି ବାଇ 8 ଗୁଣନ 2 ବାଇ ଏ ବି। ଓକେ, ତ ଏ ବି ଏ ବି କଟିଲା, ନାଇଁ କି? 2 1 2, 2 ଚଉକୁ 8। ଓକେ, ଏଠି ଦେଖ 4 ଅଛି, ଏଠି 100 ଥିବ। 4କୁ 100ରେ କାଟିଲେ ଆସିବ ପିଲାମାନେ 25। ଏଠି 25, ଏଠି 5, 25 ପଞ୍ଚା କେତେ ନା 125। ତ ପିଲାମାନେ 125 ଶତକଡ଼ା ବୃଦ୍ଧି ପାଇବ। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 54 ପ୍ରଶ୍ନ ଦେଖ। ଏକ ବର୍ଗଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟେ କର୍ଣ୍ଣ ଦୈର୍ଘ୍ୟ 6 ସେମି, ଓଟା କିଛି ନାହିଁ, ଗୋଟେ କର୍ଣ୍ଣ ଦୈର୍ଘ୍ୟ 6 ସେମି। ଓକେ, ତ ଗୋଟେ ବର୍ଗଚିତ୍ର ଅଛି ଯାହାର କର୍ଣ୍ଣ ଦୈର୍ଘ୍ୟ ଦେଲା 6 ସେମି, ହେଲେ ଏହାର ପରିସୀମା କେତେ? ପରିସୀମା ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ପିଲାମାନେ ନା ଏହାର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ମନେ ରଖ, ଗୋଟେ ବର୍ଗଚିତ୍ରର ଯେଉଁ କର୍ଣ୍ଣ ଯେତେବେଳେ ଆମେ ଡ୍ର କରିଦେଉଛେ, ତ ସେତେବେଳେ ଏଇ ଫିଗରଟା ହେଉଛି ପିଲାମାନେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମିନ୍ସ ଏଇ ବାହୁର ଦୈର୍ଘ୍ୟ ଯାଏ, ଏ ବାହୁର ଦୈର୍ଘ୍ୟ ତା ସେ, ଆଉ ଏଇଟା ହେଉଛି 90 ଡିଗ୍ରୀ। ତ ଆକୁ ଆମେ ସମକୋଣୀ ସମଦ୍ୱିବାହୁ କହିପାରିବା। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣର ଦୈର୍ଘ୍ୟ ଆମକୁ ଜଣାଅଛି, ମନେ ରଖୁଥିବ, କର୍ଣ୍ଣ ଦୈର୍ଘ୍ୟ ଯଦି ଏଇଟା ହେଉଛି କର୍ଣ୍ଣଟା, କର୍ଣ୍ଣ ଦୈର୍ଘ୍ୟ ଯଦି ଆମକୁ ଜଣାଅଛି, ତେବେ ଏ ଦୁଇଟା ବାହୁର ଦୈର୍ଘ୍ୟ କେତେ ଆସିବ ନା କର୍ଣ୍ଣରେ ରୁଟ୍ ଟୁ ହରା ହେବ। କର୍ଣ୍ଣ ହେଉଛି 6, ତାହେଲେ ରୁଟ୍ ଟୁ ହରି ଦିଅ, ନାଇଁ କି? ତ 6ରେ ରୁଟ୍ ଟୁ ହର ହଲେ ଏବେ କ'ଣ କରିବା ନା ଉପରେ ରୁଟ୍ ଟୁ ଗୁଣିଦେବା, ତଳେ ରୁଟ୍ ଟୁ ଗୁଣିଦେବା। ବୁଝିପାରୁଛ? ତ 6 ରୁଟ୍ ଟୁ ଲେଖିଦେଲି, ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ 2, 2କୁ 6 କାଟିଲେ ପିଲାମାନେ ଆସିବ 3 ରୁଟ୍ ଟୁ। ଅର୍ଥାତ୍ ଭୂମିର ଦୈର୍ଘ୍ୟ 3 ରୁଟ୍ ଟୁ, ଆର ଦୈର୍ଘ୍ୟ ମଧ୍ୟ 3 ରୁଟ୍ ଟୁ। ଏବେ ଆର ପରିସୀମା ବାହାର କର। ପରିସୀମା କେମିତି ଆସିବ ନା ବାହୁ ଗୁଣନ 4। ଓକେ, ତ ବାହୁ ହେଉଛି 3 ରୁଟ୍ ଟୁ, ଆଉ 4 ଗୁଣ ଆସିବ ପିଲାମାନେ 12 ରୁଟ୍ ଟୁ। କେତେ ଆସିବ ପରିସୀମା?
12 √2, means option D ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। 55 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର ପିଲାମାନେ ପରିସୀମା ଦେଇଛି 20 √3। ଓକେ, ଆଉ ପଚାରିଛି ସେହି ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଯେଉଁ ଦୂରତା ଆସିବ, ଦୂରତାର ଅର୍ଥ ହେଉଛି ଲମ୍ବ, ତାର ଦୈର୍ଘ୍ୟ କେତେ? ମିନ୍ସ ସମବାହୁ ତ୍ରିଭୁଜ ଏଇଟା ମନ ସମବାହୁ ତ୍ରିଭୁଜ ହେଲା ଯାହା ତିନିଟା ବାହୁ ଦୈର୍ଘ୍ୟ ସମାନ। ଓକେ, ତ ସେ ଆମକୁ ପଚାରିଛି ଏହି ଉଚ୍ଚତାର ଦୈର୍ଘ୍ୟ କେତେ, ଆଉ ଯଦି ଆମକୁ ଦେଇଦେଇଛି ଏହାର ପରିସୀମା କେତେ ନା 20 √3। ଯଦି ସମବାହୁ ତ୍ରିଭୁଜର ପରିସୀମା 20 √3, ତେବେ ବାହୁର ଦୈର୍ଘ୍ୟ କେତେ ଆସିବ ନା 20 √3କୁ 3 ହରିଦେବ, ଅର୍ଥାৎ ପ୍ରତ୍ୟେକ ବାହୁ ଆସିବ 20 √3/3। ଓକେ, ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 20 √3/3 ହେଲା, ତେବେ ତାର ଉଚ୍ଚତାର ସୂତ୍ର କ'ଣ? ମନେ ରଖ, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି, ଯଦି ଆମକୁ ବାହୁର ଦୈର୍ଘ୍ୟ ଜଣାଥିବ ବେଲେ ସୂତ୍ର ହେବ ବାହୁ ଗୁଣନ √3/2। ବାହୁ କେତେ ନା 20 √3 ବାଇ 20 √3/3 ଗୁଣନ ଏଠି √3/2। ଓକେ, ଦେଖ ଏଠି √3 ଅଛି, ଏଠି √3 ଅଛି ପିଲାମାନେ, ତ √3 √3 3 ହେଇଯିବ, ଏ ତଳେ 3 ଅଛି, ତ ଏଇଟା କଟିଲା, 2 1 2 ଦଶା। ତ ପିଲାମାନେ ଉଚ୍ଚତା ଦୈର୍ଘ୍ୟ କେତେ ଆସିଲା ନା 10 ସେମି ଆସିଲା। ତ ଉଚ୍ଚତା ଦୈର୍ଘ୍ୟ କେତେ ହେବ ପିଲାମାନେ? ଅପସନ୍ ସି 10 ସେମି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରମ୍ବସ୍ ଏକ କେଉଁ ପ୍ରକାର ଚତୁର୍ଭୁଜ ହୋଇପାରିବ? ବର୍ଗଚିତ୍ର ନା ଆୟତଚିତ୍ର ନା ସାମାନ୍ତରିକ ଚିତ୍ର ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ମନେ ରଖ, ପ୍ରତ୍ୟେକ ରମ୍ବସ୍ ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଆମେ ରମ୍ବସ୍କୁ ଆୟତଚିତ୍ର କହିପାରିବା ନାହିଁ, କାହିଁକିନା ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ରମ୍ବସ୍ ସେମିତି ନଥାଉଛି। ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଯେଉଁଟାକି ମଧ୍ୟ ରମ୍ବସରେ ନାହିଁ। କିନ୍ତୁ ପ୍ରତ୍ୟେକ ରମ୍ବସ୍କୁ ଆମେ ସାମାନ୍ତରିକ ଚିତ୍ର ହେଲେ ଆରାମସେ କହିପାରିବା, କାହିଁକିନା ପ୍ରତ୍ୟେକ ସାମାନ୍ତରିକ ଚିତ୍ରର ଯେଉଁ ବି କିଛି ପ୍ରପର୍ଟି ବା ଯେଉଁ ବି କିଛି ନିୟମ ଅଛି ତାହା ରମ୍ବସରେ କାମ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ଚତୁର୍ଭୁଜ ଅଛି ପିଲାମାନେ, ତାର ଯେଉଁ ବହିସ୍ଥ କୋଣ ଅଛି ସେଗୁଡ଼ିକ ସମାନ, ଏ ପ୍ରତ୍ୟେକ ବହିସ୍ଥ କୋଣ ସମାନ। ଯଦି ପ୍ରତ୍ୟେକ ବହିସ୍ଥ କୋଣ ସମାନ ହେବ ପିଲାମାନେ, ପ୍ରତ୍ୟେକ ବହିସ୍ଥ କୋଣ ହେବ 90 ଡିଗ୍ରୀ, ଆଉ କିଛି ନାହିଁ। ଓକେ, ଯଦି ଏଇଟା 90 ଡିଗ୍ରୀ 90 ଡିଗ୍ରୀ ହେଲା ପିଲାମାନେ, ତ ଭିତରଟା ଆମର 90 ଡିଗ୍ରୀ ହେବ। ଭିତରଟା ଯଦି 90 ହେଲା ପିଲାମାନେ, ଏଇଟା ଏକରେ ଆୟତଚିତ୍ର ହେଇଥିବ ନହେଲେ ବର୍ଗଚିତ୍ର ହେଇଥିବ। ଓକେ, କିନ୍ତୁ ଅତି କମ୍ରେ ପିଲାମାନେ ହେବାର କେଉଁଟା ପସିବିଲିଟି ଅଛି? ଆୟତଚିତ୍ର ହେବାର ପସିବିଲିଟି ଅଛି, କିନ୍ତୁ ଏଠି ତ ବର୍ଗଚିତ୍ର ଅପସନ୍ ଏକା ନାହିଁ, ତ ଏଇଟା 100% ଆୟତଚିତ୍ର ଏକା ହେବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଆୟତଚିତ୍ରର ପିଲାମାନେ, ଗୋଟେ ଆୟତଚିତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପର ପ୍ରତି ସମକୋଣରେ, ମାନେ କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆୟତଚିତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 5 ସେମି ହେଲେ ଆୟତଚିତ୍ରର କ୍ଷେତ୍ରଫଳ କେତେ ହେବ ବୋଲି ସିଏ ପଚାରିଛି। ଓକେ, ମନେ ରଖ ପିଲାମାନେ, ଯଦି ଆୟତଚିତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେବେ ସେ ଚିତ୍ରଟା ହେଉଛି ବର୍ଗଚିତ୍ର, ଆଉ କିଛି ନାହିଁ। ଅର୍ଥାତ୍ ଦେଖିବାକୁ ଗଲେ ଆମକୁ ଗୋଟେ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଦେଇଛି 5, ତାର କ୍ଷେତ୍ରଫଳ ପଚାରିଛି, ତ ତା ପାଇଁ ଆମକୁ ବାହୁର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ। ତ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି 5, ତେବେ ତାର ଏଇ ବାହୁ ଗୁଡ଼ିକ କେତେ ଆସିବ ନା କର୍ଣ୍ଣରେ √2, କର୍ଣ୍ଣରେ କ'ଣ କରାହେବ? √2 ହରା ହେବ। ଏତିକି ମନେ ରଖିଥିବ ପିଲାମାନେ, 5 ବାଇ √2 ହେଉଛି ପ୍ରତ୍ୟେକ ବାହୁ। ପ୍ରତ୍ୟେକ ବାହୁ ଯଦି 5 ବାଇ √2, ତେବେ ତାର କ୍ଷେତ୍ରଫଳ କେତେ ନା ବାହୁର ବର୍ଗ। ତ 5ର ବର୍ଗ ହେଉଛି ପିଲାମାନେ 25, ଆଉ √2ର ବର୍ଗ ହେଉଛି 2। ତ ସେହି ହିସାବରେ ଆର କ୍ଷେତ୍ରଫଳ ଆସିବ 25 ବାଇ 2 ଆସିବ, ମିନ୍ସ ଅପସନ୍ ବି ହେବ ପିଲାମାନେ ଏହାର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ଆୟତଚିତ୍ର ପିଲାମାନେ ସମସ୍ତ, ଗୋଟେ ଆୟତଚିତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି ହେଉଛି 3600। ମିନ୍ସ ସପୋଜ ଏଇଟା ହେଉଛି ଆୟତଚିତ୍ର, ଏଇ ବାହୁର ବର୍ଗ ମନର, ଏଇ ବାହୁ ହେଲା ମନର ଏ ବି ସି ଡି, ତ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ପ୍ଲସ୍ ସି ଡିର ସ୍କୋୟାର ପ୍ଲସ୍ ଡି ଏର ସ୍କୋୟାର ଇକ୍ୱାଲ୍ ଟୁ 3600। ଓକେ, ତାପରେ ଦେଖ ପିଲାମାନେ, ଏ ବି ଯାହା ସି ଡି ତାହା, ତେଣୁ ମୁଁ ସି ଡି ଜାଗାରେ ଏ ବିର ସ୍କୋୟାର ପକାଇଦେବି ଆଉ ଡି ଏ ଜାଗାରେ ବି ସି ପକାଇଦେବି। ତ ସେଇ ହିସାବରେ ମୁଁ ପାଇବି କ'ଣ ନା ଟୁ ଏ ବିର ସ୍କୋୟାର ପ୍ଲସ୍ ଟୁ ଏ ବି ପରେ କ'ଣ ଲେଖିବି, ଟୁ ବି ସିର ସ୍କୋୟାର ଇକ୍ୱାଲ୍ ଟୁ 3600, ବୁଝିନାହିଁ କି? ଆଉ ଖାଲି ମୁଁ ଏ ବିର ସ୍କୋୟାର ଖାଲି ବି ସିର ସ୍କୋୟାର କାଲି ଆସିବ 36ର ଅଧା 1800 ହେଇଯିବ। କିନ୍ତୁ ଏ ବିର ସ୍କୋୟାର ବି ସିର ସ୍କୋୟାର କାହା ସହିତ ସମାନ ଚିନ୍ତା କର ଟିକେ। ଦେଖ ଏଠି ଏ ବି ସି ଡି, ଏ ବିର ସ୍କୋୟାର ବି ସିର ସ୍କୋୟାର କାହା ସହିତ ସମାନ ନା ପିଲାମାନେ ଏ ସିର ସ୍କୋୟାର ନାଇଁ କି? ଏ ସିର ସ୍କୋୟାର ସହିତ ସମାନ, ଅର୍ଥାৎ ଏ ସିର ସ୍କୋୟାର ଆସିଲା 1800, କିନ୍ତୁ ଏ ସିଟା କ'ଣ ଅଟେ? କର୍ଣ୍ଣ ଅଟେ। ଖାଲି ଏ ସି ଯଦି ଆମେ ବାହାର କରିବା କ'ଣ ହେବ ନା 1800ର ବର୍ଗମୂଳ।
ଆଉ ପିଲାମାନେ, 1800 ଯଦି ବର୍ଗମୂଳ ବାହାର କରିବା ବେଲେ ଆସିବ 30 √2। କେତେ ଆସିବ? ସରି, 30 √2 ନାହିଁ, ଟିକେ, ହଁ, 30 √2 ଆସିବ, ରାଇଟ୍। 1800ର ଯଦି ଆମେ ବାହାର କରିବା କେତେ ଆସିବ ପିଲାମାନେ? ଆର ବର୍ଗମୂଳ ଆସିବ 30 √2। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 30 √2। ଓକେ, 1800 କେମିତି ବାହାର କରିଲେ ପିଲାମାନେ? ତୁମେ ଏଇ ଯେଉଁ ଏ ଫର୍ମୁଲା ପକେଇ ବାହାର କରିଲେ ଆସିବନି। ତୁମେ କ'ଣ କରିବ ନା 1800ର ଯେଉଁ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି, ମୌଳିକ ଗୁଣନୀୟକ, ସେ ପ୍ରକାର ବାହାର କରିବ। ଏ ଦୁଇରେ ଗୁଣିଲେ କେତେ ଆସିବ? ଏଇଟା 900, ଏଇଟା 450, ତା ଦୁଇ ନେଲେ 225। ଏମିତି କାଢ଼ିବ ବୋଲେ ଆରାମସେ 30 √2 ପଳେଇ ଆସିବ। ତ ନିଜେ କାଢ଼ିପାରିବ ପିଲାମାନେ। 60 ନମ୍ବର କ୍ୱେଶ୍ଚନ୍ ଦେଖ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି ପିଲାମାନେ, ଗୋଟେ ସମକୋଣୀ, ସରି, ଏଇଟା ନାହିଁ, ଏଇଟା ହେବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟା ବାହୁ ଦୈର୍ଘ୍ୟ ସମାନ, ଏଇଟା ହେଉଛି 90 ଡିଗ୍ରୀ। ଆର କ୍ଷେତ୍ରଫଳ ଦେଲା ପିଲାମାନେ 10। ତାପରେ କହୁଛି ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେଉଁ କର୍ଣ୍ଣ ଅଛି, କର୍ଣ୍ଣକୁ ଆମେ ବାହୁ ନେବା, ଆଉ ଗୋଟେ ସମକୋଣୀ ତ୍ରିଭୁଜ କରିବା, ତ ଆର କ୍ଷେତ୍ରଫଳ କେତେ ଆସିବ? ତା ପାଇଁ ଦେଖ କ'ଣ କରିବା ନା ଆଗ ଏ ପ୍ରଥମଟାର କଥା ଦେଖିବା। ଏ ପ୍ରଥମଟାରେ ଆର ଏରିଆ ଦେଲା 10, କିନ୍ତୁ ଯେହେତୁ ବାହୁ ଦୁଇଟା ଦୈର୍ଘ୍ୟ ହେବ ପିଲାମାନେ, ବାହୁକୁ ଯଦି ମୁଁ ଏ ନେବି, ଏ ନେଲି, ତ ସେଇ ହିସାବରେ କ'ଣ ଆସିବ? ହାଫ୍ ଭୂମି ଗୁଣ ଉଚ୍ଚତା ହେଲେ ଏ ଗୁଣ ଏ ଇକ୍ୱାଲ୍ ଟୁ 10। ଏ କୁ ଏ ଗୁଣିଲେ କେତେ ଆସିବ ନା ଏ ସ୍କୋୟାର। ଏ ଦୁଇଟା ହରା ହେଇଛି, ସେପଟୁ ଗଲେ ଗୁଣା ହେବ, ତ 10 ଦୁଣେ 20 ଆସିବ। ତ ଏ ସ୍କୋୟାର ଆସିଲା ପିଲାମାନେ 20। ତ ଖାଲି ଏ କେତେ ଆସିବ ନା 20ର ବର୍ଗମୂଳ। 20 ବର୍ଗମୂଳ କେତେ? 20 ବର୍ଗମୂଳ ହେଉଛି 2 √5। ଅର୍ଥାତ ସେଇ ଚିତ୍ରର ବାହୁର ଦୈର୍ଘ୍ୟ ଆସିଲା 2 √5, ମାନେ କର୍ଣ୍ଣ ଆସେ, ସରି, ବାହୁ ଦୈର୍ଘ୍ୟ ଆସିଲା 2 √5। କିନ୍ତୁ ଏ ବାହୁର ଦୈର୍ଘ୍ୟ ଆସିଲା ଯେଉଁ 2 √5, ଏ କର୍ଣ୍ଣ ଦୈର୍ଘ୍ୟ କେମିତି ଆସିବ ନା ବାହୁରେ କେତେ ଗୁଣିବ ନା √2 ଗୁଣ ଦେବ। √2 ଗୁଣିଲେ ଏଇଟା କେତେ ହେବ ପିଲାମାନେ? ଏଇଟା ହେବ ପିଲାମାନେ ଦେଖ, 2 √5, ତ ଆସିବ √2 ଆସିବ ପିଲାମାନେ, 2 √10 ଆସିବ। ତ କର୍ଣ୍ଣ ଦୈର୍ଘ୍ୟ ଆସିଲା √10, 2 √10। ସେଇ କର୍ଣ୍ଣକୁ ନେଇ ଆଉ ଗୋଟେ ତ୍ରିଭୁଜ କରାହେବ, ଯେଉଁଟାରେ ଭୂମି ହେବ 2 √10, ଉଚ୍ଚତା ମାନେ, ହଁ, ସରି, ଭୁଲ କୁହାଲା, ସେ ତାକୁ ନେଇକରି ଆଉ ଗୋଟେ ସମକୋଣୀ ତ୍ରିଭୁଜ ଏମିତି କରାହେବ। ଏଇଟା ହେବ 2 √10। ତ ଏଇଟା ମଧ୍ୟ 2 √10। ଆର କ୍ଷେତ୍ରଫଳ କେତେ ପଚାରିଛି। ତ ଆର ଆଧାରରେ କେତେ ଆସିବ ନା ହାଫ୍ ଭୂମି ଗୁଣ ଉଚ୍ଚତା, 2 √10, 2 √10। ଏ ଦୁଇ ଦୁଇ କଟିଲା ପିଲାମାନେ, ଏ ଦୁଇ ଦୁଇ ଲେଖିଲେ √10 √10 କେତେ ଆସିବ ନା 10, ଆଉ 10 ଦୁଣେ କେତେ ଆସିବ ନା 20। ତ 20 ଆସିବ ପିଲାମାନେ ଆମର ଆନ୍ସର୍, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତ ପିଲାମାନେ, ଏହି 60 ନମ୍ବର ପରେ ଅଟୋମେଟିକ୍ 2020 ମସିହାରେ ଆମେ ପୁରା ପ୍ରଶ୍ନ ଉତ୍ତର ସରିଦେଲେ। ଏହାପରେ ଆମେ 2019କୁ ଯିବା। ତ ନିହାତି ଭାବେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଧନ୍ୟବାଦ।